ଦେବେନି ତ।
ସଞ୍ଜୟ ଦେଖି ବୁଲେଇ ପାରିବ ନା? କହିଲେ ମୁଁ ଯିମି, ମତେ ଖାଲି ଟିକେ ବୁଲେଇ ଦେବ, ମୁଁ ପଳେଇ ଆସିବି ପୁଣି।
ଗାଡି ପୁରା ଇଏ ହେଇଗଲି। ମୁଁ ଭାବୁଛି ଧୀରେ ଧୀରେ ଚଲେଇକି ଆସୁଥିବେ ପାନ, ଏତେ ସ୍ପିଡ ଚଲେଇବେ।
ଝିଅ।
ମାମା, ସ୍ପିଡ ଗାଡି ଚଲେଇବୁ ତ ସତରେ ଶିଖିଗଲଣି। ହଁ।
ଶୋଇଥିଲା, ଉଠିକି ଆଇଲା। ଏଇ ଗାଡିଟା କାହାର? ଧନ।
ମୋ ଗାଡିଟା ବି ଓଜନ ସେତିକି ଓଜନ ଲାଗିଲା।
ସଞ୍ଜୟ, ପିକନିକ ଯିବା?
ହଁ ବା।
ସତରେ ଯିବା କୁଆଡେ ବୁଲତେ ଯିବା ନା? ହଁ। ହଁ।
ସେଇଠିକି।
ବୋଉ ବାପା, ବୋଉ ବାନ୍ତି ହଉଛି, ଯିବନି। ଆମେ ଯିବା, ଚାଲ ବୁଲିକି ଆସିବା କୁଆଡେ। ଆଜି ନୁହେଁ, କାଲି ଆଡ଼ିକି ଯିବା। କଣ ଆଣି? ହଁ, ଇଏ କଣ? ଏଟା କଣ ମୁଁ କହିଦେବି ନ ଦେଖିକି।
କୁହ। ନା, ଏଇଟା ଇଞ୍ଚଡ଼ ଅଣା ହେଇଛି।
କଣ?
ଇଞ୍ଚଡ଼।
ଚଡ଼ କଣ ଆଉ ପଣସ ସେଇ ବା ପଣସ।
କଠା ପଣସ।
ସେଇଟା। କଠା ପଣସ।
ଇଞ୍ଚଡ଼ ତମ ଗଛ ଅଛି? ଗଛ ଅଛି ତମର?
ତ ଫାଇନାଲି ଉଦଳାରେ କାହା ଘରୁ ଏଇଟା ଚୋରି ହେଇଥିବ ତ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକି ନା ସତରେ କାହା ବାଡିରୁ ଚୋରି ହେଇଛି। ପ୍ରୟାସ ଆକ୍ଚୁଆଲି କହିଥିଲେ ମତେ, ଭାଇ, ଆମ ଘର ପାଖରେ ଆମ ତ ନାହିଁ ନା, ଆମର ସେପଟେ ଏରିଆରେ ବହୁତ ହେଇଛି। ମୁଁ ଯୋଉଠୁ ହଉ ଗୋଟେ ସୁବିଧା ଦେଖିକି ରାତିରେ ହଡପ କରିବି।
ଏଇଟା ମୋ ପାଇଁ।
ଏଇଟା ଆସିଯାଇଛି ଆଉ ଗୋଟେ।
ଏଇଟା ବିରିୟାନୀ ଦିଟା ଆଣିଛ? ହାଁ? ଗୋଟେ କହିଲେ କୋଉ ପସନ୍ଦ ନେବି ଯଦି କମେଣ୍ଟ କରିଦେଲେ। ଲୋ, ଲାଇନ ଲ ଅଛି। ହ୍ୟାଲୋ।
ଶାଳୀ ଅଛି ଚିକେନ ନେଇଗଲା ମାନେ।
ହଉ, ମୁଁ ବେଳ ତ ଯିମି ତତେ ଆନତେ, ବ୍ୟସ୍ତ ହନା। ହଉ, ଏ ତ ଦେଇ ବା ମନା କରୁଛି, କହୁଛି ଡାକନି ତାକୁ। ମୋର କଣ ଡାକିତେ ଇଚ୍ଛା ନାହିଁ ନା। ହଉ, ମୁଁ ବେଳ ତ ଯିମି, ସେଇ ବାଟେ ନେଇକି ଆସିମି ତତେ। ସାଇକେଲଟା ନେଇକି ଯିମି, ପଞ୍ଚର ହେଇଛି ସାଇକେଲଟା, ପଞ୍ଚର ମରା ହଉ ଯିମି। ହଉ, ତୁ ବିଲ ବାଟେ ପଳେଇଆ ହେଲା। ମୁଁ ଅଧା ବିଲ ପର୍ଯ୍ୟନ୍ତ ଯାଉଛି, ତୁ ଅଧା ବିଲକୁ ପଳେଇଆ।
ଯିଏ ପଚାରେ କହିବ ଗୋବର ଗୋଟେ ତ ଆଇଛି। ମୁଁ ବା ମୁହଁରେ ଗୁଡେଇକି ଆସିବୁ କପଡା କି ଦେଖିପାରିବେନି।
ହଉ, ଏଇଟା ନେଇକି ଚାଲ।
ହଉ, ବୁଢୀ ଠିଆ ହେଇଥା।
ଆଣିଥିଲୁ ଝିଅ ନାଇଁ ଲୋ, ଇଏ କଣ
ବା।
ଦେଇ ଭାଙ୍ଗିଦେଲା ବାବା, ନେଇଗଲା ବାବା।
ବାବା ପିଇବେ, ସେ ରାଗିବେନି। ବାବା ମୋ ନାଇଁ ଡେଲି ଆଣୁଛନ୍ତି।
ଆଜି ପୁଡ଼ିଆ ଭାଙ୍ଗି ପାଇଲେ ଭାଇ।
ଏଇଟା ଦେଖ କଣଟା ଆଣିଛୁ।
ପୁଡ଼ିଆ ଭାଙ୍ଗି ପାଇଲେ।
ଏ ପ୍ରଭୁ।
ମସ୍ତି ଆଣିଦେଇଛୁ।
ଭାଇଙ୍କ ପାଇଁ ନେଇକି ଆସିଛି। ତାଙ୍କ ଶଳା ତାର ଅଛି, ଯେତେବେଳେ ଯିବି ପୋଡିଆ ସାଧା।
ମୁଁ କାନ୍ଦୁଛି, ଶୀଘ୍ର ଡାକିକି ଆଣ।
ଶଳା ମୋର ଯେତେବେଳେ ଯିବି ପୋଡିଆ, ସେ ମୋ ପାଇଁ ନିଶ୍ଚୟ ଆଣିବ।
ଧରିଥିବ।
ଫୁଲ ଫୁଲ।
ଆମେ ଏସିଟା ଲାଗି ସାରିଲା ପରେ ଆଜି ଫାଷ୍ଟ ଆମର।
ସଞ୍ଜୟ ମାନେ ଏସିଟା ଦେଇଥିଲା, ସେଇଥିପାଇଁ ଆମେ କୁଲିଂ କରି ରଖିଛୁ। ଆଜ୍ଞା, ମତେ ଆଣି ଫାଷ୍ଟ ବିରିୟାନୀଟା ଦେଇକିନି ମୁଁ କଣ କରିଥାନ୍ତି, ତା ଦେହରୁ ଚିକେନଟା ବାଛି କାଟି ଦେଇକି ଭାତ ଗୁଡ଼ା ରୂପା ନେଇକି ଦେଇଥିଲି। ଚାଲ, ସେ ପରିବା ନୁଚେଇବି ଦେଖିବା।
ସେ ରଖିଦିଏ।
ସତରେ ଦେଇନା, ଚିକେନ କଣ ଦେଇନି?
ସେ ରଖିଦିଏ।
ଠିକ ଅଛି।
ନେଇକି ରଖିଦିଏ।
ନେଇ ଆସି କୋଉଠି ତମ ଗାଡ଼ି ନେଇ ଆସିବ, କାଟିବା କାଟିଦେବା ସବୁ।
ହଁ, ଚାଲ। ବର୍ତ୍ତମାନ ଭାଇ ନେଇକି ପଳେଇ ଆସିଛନ୍ତି ବିରିୟାନୀ ଲୁଚି ଲୁଚି।
ତ ରୂପାଙ୍କ ପାଇଁ ଚିକେନ।
ଢାଳୁଛି, ଏପଟେ ମନରେ ଡର ଅଛି ନା ଭାଇ, କାଳେ ଆସିଯିବେ କି?
ଦି ପିସ୍ ନାଇଁ ଦିଅ ନା।
ଦି ପିସ୍।
ଦି ପିସ୍ ନା?
ହଁ, ଅଣ୍ଡା ଦଉନ ଆଉ ମିନିଟ୍।
ନା, ସେମିତି ମାନେ ଗୋଟେ ପିସ୍ ଯଦି ବାହାରିଲା, କହିବେ କଣ ଦିଟା ବିରିୟାନୀର ଗୋଟେ ପିସ୍ ନା ନାହିଁ ଜାଣିସାରିଲିଣି।
ହଁ।
ପୁରା ଗରମ ଅଛି।
ହଁ ବା।
ଉତୁଳା ନେଇଗଲେ ଏତେ ଗରମ।
କୁହା ଗଲା ବା।
ପୁଣି ଏସି ଚାଲୁ କରିକି।
ହଁ, ଏସି ଚାଲିଥିଲା।
ଓ, ପଛ ରଖିଦେଇଥିଲ ନା?
ଡିଗିଟା ରଖି ଆସିଥିଲା।
ମୁଁ ରୂପାଙ୍କୁ କହିମି ଗଲା ପରେ ଖାଇଲା ବେଳେ ଦିଅନ ଟିକେ ତା ଦେହରୁ ଦି ପିସ୍ ଗୋଟେ କାଢିକି ଦିଅ। ମାନେ ସେମିତି କଲେ ଜାଣିନେବେ। କହିବେ, ଦିଅନ ଟିକେ ବିରିୟାନୀ ଦିଟା।
ଦିଅ ନା।
ଏଇଠି ଥାଉ, ଏଇଠି ଥାଉ ଗାଡ଼ିଟା ଏଠି କେହି
ଚିକେନ ଗୁଡାକ ଏଠି ଥାଉ, ଆମେ ସେଇଟା ନେଇଯିବା, ଚାଲ।
ଯୋଉଠି ରୂପା ଟଙ୍ଗେଇଥିଲେ ନେଇ ମୁଁ ସେଇଠି ଟଙ୍ଗେଇଦେବି।
ହେଇଗଲା, ବସି ପାରିବନି।
ଆମେ ଦୁଇ ବସିବୁ, ତୁ ନେଇଯା। ଆମେ ଦି ଜଣ ଦି ସାଇଡ୍।
ଏଇଠି ଖୁସି ମା ଆଇନି, ଆ ଏଇଠି।
ତୋ ମାମୁଁ ଡାକୁନୁ।
ଏଇଠି ଆନି, ଏଇପଟେ ଆନି।
ତୋ ମାମୁଁ କୁଆ ନେଇଯାଇଛି। ଆଚ୍ଛା, ଏଠି।
ଧନ କୁଆଡ଼େ ଗଲା?
ଧନ ଯାଇଛି ଆର ପଟିକି।
ହଁ, ଆର ପଟୁ ଯାଇଛି। ତମେ ଦେଖିଥିଲ?
ଆର ଘରକୁ ଯାଇଛି। ଆଚ୍ଛା।
ହଁ, ଯାଅ, ଆସ।
ଯିବୁ।
ମାମୁଁ ପାଖକୁ ଚାଲ।
ଥଣ୍ଡା ପାଣି ଅଛି?
ହଁ।
କିଏ ନେଲା? କିଏ ନେଲା ଲଙ୍କା? ହଁ ନା।
ଭାଇ, ଭାଇ, ଏସି ଟିକେ ଅନ୍ କରୁନ।
ସେଇଠି ଖୋଲିକି ଲଗେଇ ନା।
ଭାଇ, ଇଏ ମାଟି ଘରରେ ଇଏ ସୁନାର ସଂସାର।
ଦଉନ, ହେଇ ବା AC।
ନା କଣ?
ଏସି।
ବିନା ମାନେ ଇନଭେଷ୍ଟର ଏସି।
ଏଇ ପା ଏସି ଅଛି।
ସେଥିପାଇଁ ପୁରା ଫାଙ୍କା କରାହେଇଛି।
ମାନେ କୁଲିଂ ଫ୍ୟାନ୍ ଲାଗିଛି ସେଠି। ଆହୁରି ଉପର ଛୋଟ ଗୋଟେ ଥିଲା।
ଏଠି ତମେ ବସି ପାରିବ, କାଇଁ ବସ?
ଆକ୍ଚୁଆଲି ଆମେ ବର୍ତ୍ତମାନ ଖାଇବୁ। ଦେଖନ୍ତୁ, ଆମ ପାଇଁ ଯେହେତୁ ସଞ୍ଜୟ ଭାଇ ଆସିଛନ୍ତି, ତାଙ୍କ ଛୋଟ କଦଳୀ ପତ୍ର ପୋଷେଇବନି, ସେଥିପାଇଁ ଆମେ ବଡ କଦଳୀ ପତ୍ର ଆଣିଛୁ। ଆଉ ତାପରେ ଆଗକୁ ଅନିଲ କହିବେ।
ତାପରେ ଆମର ଯାହା ହେଲା ସଞ୍ଜୟ ନନା ଆଡଜଷ୍ଟ କରିଦେଇଥାନ୍ତେ। କ୍ୟାମେରା ପଛପଟେ ଆଉ ଜଣେ ବଢିଆ ଲୋକଟେ ଅଛନ୍ତି ଭାଇ, ଏତେ ଛୋଟ ଜିନିଷ ସେ କେବେ ଖାଆନ୍ତିନି ତା ଜୀବନରେ, ତାଙ୍କରି ପାଇଁ ବଡ ହେଇଛି।
ତ ଯେହେତୁ ଆମର କଦଳୀ ପତ୍ର ଏଇଠି ଟିକେ ଆମର ଫାଟି ଯାଇଛି, ଆମେ ତାକୁ
ପ୍ୟାଚ୍ ପକେଇଦବା।
ଏଇଟା ଟିକେ ବୋଉ ପାଇଁ କଣ ରଖିବ।
ବୟସ ଆସିଲାଣି, ମତେ ଡର ଲାଗୁଛି।
ଷ୍ଟ୍ରଙ୍ଗ କରୁଛ ନା ପକାଡ଼?
ହଁ।
ନହେଲେ ପଛପଟରୁ ବାହାରିଯିବ।
ଆଉ ଆଗକାଳିଆର ହେଇଛି ବୋଲି ହେଇଛି, ନହେଲେ ଏବେ ଷ୍ଟ୍ରଙ୍ଗ।
ଆଜି ବା ଘର ତାଙ୍କ ଚିକେନ ହେଇଥିଲା।
ଧନ, ତୁ ବା ଘରେ ଚିକେନ ହେଇଥିଲା, ଖାଇଥାନ୍ତୁ। ଆଉ କାହିଁ ଖାଇବୁନି?
ପଳେଇ ଆଇଲେ।
ମୋ କଥା ଶୁଣ, ସେ ଜମିବାଡି କଥା ଆମର ଉଠିଗଲା କଥା, ତମ ନଦିଅ ବରଂ ତୁ ଗଣ୍ଡେ ଖାଇଦବୁ।
ଏଇ
ତାପରେ ତମ ଦିଅ ନ ଦିଅ, ନ ଖାଇଗଲେ ପୁଣି ଦୁନିଆ ପାଲା ହବ। ତମ ଲୋକ କହିବେ କଣ କହିବେ ଲୋକ? କହିବେ ଜମି କଥାରୁ ସେ ଖାଇଲାନି।
କିଛି କହିବି କଣ?
ଆଉ ତମର ସେଇ ରାସ୍ତା ପାଖ କିଆଟା ମତେ ଦବ ନା?
ହଁ।
ଆଁ?
କଣ?
ଯୋଉଟା ଭାଉଜ କହୁଥିଲା ଆଜି ଷଣ୍ଢ ବସିଯାଇଛି।
ପତର।
ଦିନେ ଗଲାବେଳେ କହିଲେ ନା ଆମ କିଆର
ଫୋନ କରିଗଲା।
ମାନେ ଏবার ଢାଳି ଦବ, ମଧୁର ଢାଳି।
ବୋଉ।
ସେମିତି କଣ ଦଉଛ?
ବୋଉ, ଆମ କିଆର ଷଣ୍ଢ ପଶିଯାଇଥିଲ ଧନ ଉପର ଠାଣି।
ଇଏଟା କଣ?
ଏଇଟା ଆମର ଏକିଟିଆ ପ୍ରୟାସକୁ କାଫି।
ମାନେ ଏଠି କେତେ ମାନେ ଦିଆଯିବ?
ସଞ୍ଜୟ।
ଏମିତି ରହିବ।
ଦେଇ।
ହଁ, ଏଇଠି ଦଉନ ଏଇଠି।
ଏ ଢାଳି ଦବ।
ଢାଳି ଦେ, ରୋଜର ଅନିଲ ରୋଜ ଟାଣି ଆଣି।
ଖାଇବୁନି?
ନା।
ଧନ, ଏଇପଟକୁ ଏଇପଟକୁ।
ନା ନା।
ଆଇଁଷ ଖାଇବୁ ଜବରଦସ୍ତି।
ନା।
ନ ଖାଇନେ ନ ଖାଇନେ ଜମିଟା ଫାଇନାଲ ଦବୁ, ଯଦି ଖାଇବୁ ବରଂ ନ ଦବୁ।
ହବନି, ହବ।
ହଁ।
ତୋ ଭାଇ ଡାକୁଛନ୍ତି ନା?
ଖାଇବିନି ଭଲ।
ଧନ।
ଆମ ଭିଉଅର୍ସ ମାନେ ଯୋଉ ଭିଡିଓ ଦେଖୁଛନ୍ତି, ସେ ଭାବିବେ ବୋଧେ ୟାଙ୍କର କିଛି ଜମିବାଡି ମାମଲା ହେଇଛି କଣ।
କୋଉଠି ବସିବି?
ହଁ?
କୋଉଠି?
ହଉ, ଗୋଟେ କାମ କର ଉତ୍କଳ, ତୁ ଏଇଠିକି ପଳେଇଆ, ଧନ ଏଇଠିକି ବୁଲି ପଡିକି ଏଇପଟକୁ ମୁହଁ କରି ବସିଯିବ।
ପତର ନେଇଯା।
ଏଇଠି ବସିବ ମୋ ଗୋଡର। ହଁ, ଆଚ୍ଛା।
ସେ ଆଉ ଦେଖ।
କୋଉଠି?
ଭାକୁର ମାଛ ମୁଣ୍ଡ।
ପ୍ରୟାସ ପାଇଁ।
ପ୍ରୟାସ ଭଳିଆ ହେଇଛି ମୁଣ୍ଡଟା।
ମାନେ ଏଟା କଣ ହାତ କଣ?
ସଞ୍ଜୟ ବିଶ୍ୱାସ ହେଲା ନା ଏବେ? ସଞ୍ଜୟ ଫଟୋ ପଠେଇଥିଲି, ସଞ୍ଜୟ କହିଲେ ନା ମିଛ।
ପୁଣି ବଡ କରିଦେଇଛ ବୋଧେ।
ବସିକି ଖାଇଦେ ସବୁ।
ବସ୍ ଖା।
ବର୍ତ୍ତମାନ ଏଇଠି ଶଳା ମାସ ଖାଇବେ। ଏଇଠି ଆମେ ଖାଇବୁ।
ଏଠି ଭାଇ ବସି।
ବସୁନୁ ତୁ।
ଏଇ, ବର୍ତ୍ତମାନ ଆମେ ପାପଡ଼ ରୂପା ଦେଲେ ଆମେ ଭାଗ କରିଦେବା। ଏଇଟା ସଞ୍ଜୟ ଭାଇଙ୍କର, ଏଇଟା ଅନିଲଙ୍କର, ଏଇଟା ଧନର, ଏଇଟା ମୋର।
ତୋରା ଖାଇବୁ।
କାଇଁ ପାପଡ଼ ତ ଆସିନାହିଁ। ପାପଡ଼ ଭୁଲି।
ଭାଉଜ, ପାମ୍ପଡ଼ ମୋର।
ସମସ୍ତେ ଧରି ନେଇ।
ମୁଁ ସମସ୍ତଙ୍କ ଚଢେଇ ନେଇ ବୋଲି ଧରି ନେଇକି। ବାহ, ତମେ ବିରିୟାନୀ ଆଣୁନ, ଏଇଠି ବସିବ ଆମ ସହିତ।
ବୋଉ ପଳେଇଛନ୍ତି ଗ୍ରୁପ ମିଟିଂ। ରୁନା, ମାମୁନି ସବୁ ଖାଇସାରିଲେଣି। ରୁନାଙ୍କର ଗୋଟେ ବିରିୟାନୀ ରଖିଦିଅ, ତମେ ଗୋଟେ ବିରିୟାନୀ ନେଇ ଆସ।
କାକୁଡି ସେମିତି ଗୋଟେ କାକୁଡି।
ମତେ ଟିକେ ବିରିୟାନୀ ରାଇସ୍ ଦଉନ। ଏଇ କଣ ଯୋଉ ଆମେ ଯୋଉ ଟିକଟକ୍ ସମୟରେ କଣ କରିଥିଲୁ, ଭାକୁର ମାଛ କଣ କଣ ସେଇଟା ଚିନ୍ତା କଣ ରୋଷେଇ ହେଇଛି?
ଏଇ ଯୋଉ
ଭାକୁର ମାଛର ଝୋଳ ଟିକେ କଲଣି। ଭାକୁର ମାଛ। ତ ସେଇ ଭାକୁର ମାଛ ଝୋଳ ଆଜି ରୂପା କରିଛନ୍ତି। ରୂପା,
ଗୋଟେ ଅଛି।
ମୁଁ ସବୁବେଳେ ସିନା କୁହେ ତରକାରୀ ଖରାପ ହେଇଛି ନା, ଆଜି କିନ୍ତୁ ଆଜି ବି ଖରାପ ହେଇଛି। ନା ନା, ସବୁବେଳେ କୁହେ ଖରାପ ହେଇଛି, ଆଜି କିନ୍ତୁ ଅତି ଖରାପ ହେଇଛି, ଅତି।
ନା ଭାଉଜ, ଆମେ କହୁଛେ ଭଲ ହେଇଛି।
ନା ନା, ସତରେ ଭଲ ହେଇଛି, ମିଛରେ ନୁହେଁ, ସତରେ ବଢିଆ ହେଇଛି। ତରକାରୀ କଲର ଦେଖିନେବା ଜାଣି ହବ ଭଲ ହେଇଛି ଖରାପ ହେଇଛି।
କହୁଛନ୍ତି ଚିକେନ ଚିକେନ ଆଜି ଏଟା ତ ଚିକେନ ହେଇଗଲ।
ନାଇଁ, ଦେଖ, ସାଧା କହିକି ଆଣିଥିଲି କି ପୁରା।
ହେଲା, ଚିକେନ କହିଛି ତଳ ଥିବ, ତଳ ଆଡେ।
କାଢି ଖାଇ ଦେଇଛି।
ଖାଇ ଦେଇଛ।
ନାଇଁ।
ନାଇଁ।
ବୋଧେ ସାଧା ଗୁଡ଼ା ପନିର ଥିବ।
ଇଏ କହିଲାଣି ଅନିଲ ଚକା ଖାଇ ଦେଇଛି।
କଣ ଚିକେନ ନାହିଁ?
ମନେ ଖାଇ ଦେଇଛି।
ଏ ନା, ଆମେ ତ କହିଲେ ସ୍ପେଶାଲ ତିଆରି କରିକି ଦେ। ସ୍ପେଶାଲ ମାନେ ଏମିତିକା।
ସେଟା ଦେଖ।
ବୋଧେ ସେ ଘାଣ୍ଟି ଦେଇଛନ୍ତି।
ନା ନା, ହେତା ଚିକେନ ପୁରା ଦେଇଥିବ, ଏଥର ଭାତ ଦେଇ ଦେଇଛି କଣ?
ଏକ୍ସଟ୍ରାଟା।
ଏମିତି ଦିଅନ୍ତି।
ହୁଁ।
ନା, ଦିଟା ମାଗିଲେ ସେମିତି ଯଦି କରିଥିବ।
ଏଟା ଭାତ।
ମତେ ଡରେଇ ଦେଲେଣି।
କଣ ବିରିୟାନୀ, କଣ ଚିକେନ ନାହିଁ?
ଆଜି ସଞ୍ଜୟ ବେଜିତ ହେଇଗଲେ ଆଉ।
ନାଇଁ।
ହଁ, ଜାଣ।
ଏଇ ଟିକେ
ମିକ୍ସି
ନାଇଁ।
ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ବୋଧେ।
ଚିକେନ ନାହିଁ।
ମୋର ଆଣ।
ହଠାତ୍ ହେଇଗଲା ଭାଉଜଙ୍କର ମନ ଦୁଃଖ, କାହିଁକି ନା ବିରିୟାନୀରେ ନାହିଁ ଚିକେନ, ବିରିୟାନୀରେ ଅଛି ଖାଲି ଭାତ।
ଭାଉଜ, କି ଚିକେନ ଆଣିଥିଲ ନା କି ବିରିୟାନୀ ଆଣିଥିଲ?
ଏଟା ସାଧା।
ଚିକେନ ବିରିୟାନୀ ନୁହଁ, ଫିସ୍ ବିରିୟାନୀ ଖାଇଦିଅ।
ସେ ଦୋକାନ ନମ୍ବର ଅଛି ନା?
ମାଗିନି।
କେମିତି ଜାଣିବ ଦୋକାନ ଚୋରି କରିଛି କି ଆଇଲା ବେଳକୁ ବାଟରେ ଚୋରି ହେଲା, ଡାକ ବାଲା।
ଗୋଟେ ପିସ୍ ବି ନାହିଁ।
ଡାକ ବାଲା ଚୋରି କଲା କି ତାର ଆସିକି
ବଢିଆ ବିରିୟାନୀ ତିଆରି।
ଇଏ ତ ଭାତ ଖାଉନି ସେତେ, ଅଳ୍ପ ଅଳ୍ପ ଖାଉଛି, ବେଶୀ ଖାଇବା ଲୋକ ମତେ ଖାଇ ଖୁଆ ଦେଇ।
ନମନ।
ମୁଁ ଚିକେନ ଖାଇଥାନ୍ତି, ମୁଁ କାହିଁକି ସେ ବିରିୟାନୀ ଖାଇବି?
ଗଣ୍ଡାଳ ଖାଇଛ, ରୁନା ଖାଇକି ଚିକେନ ବିନା ଖାଇଥାନ୍ତି।
ତମ ମୁହଁ ବି ଶୁଖିକି କଳା କାଠ ପଡିଗଲାଣି।
ନେ, ଢାଳି ଦିଅ, ଢାଳି ଦିଅ।
ତ ଫାଇନାଲି ଆମେ ଗୋଟେ ବିରାଟ ନିରାଟ କାୟ ସତ କହିବୁ ବର୍ତ୍ତମାନ ଚିକେନ ଗାୟବ ହବାର ରହସ୍ୟ। ଭାଉଜ, ଚିକେନ ଗାୟବ ହେଇଛି, ରହସ୍ୟ ଅଛି।
ଚିକେନ ଗଲା କୁଆଡେ?
ଚିକେନ ଗଲା କୁଆଡେ?
ଏ ଅଲଗା ଗାଡି ରଖିଦେଇଛନ୍ତି, କାଢି ଦେଇଛନ୍ତି ନା?
ଆସ ଦେଖ ଚିକେନ କୋଉଠି ଅଛି। ମୁଁ ସିଧାସଳଖ କ୍ୟାମେରା ପ୍ରଥମ କହିବି କି ଆମେ ଚିକେନ ଆମେ କୋଉଠି ରଖିଛୁ।
ଦେଖିବା ପାଇଁ ଆସ, ଚିକେନ ଦେଖିବି କୋଉଠି।
ମୁଁ ଯିବିନି ଆଉ।
କୋଉ ହେ ଭଗବାନ! ଗୋଟେ ଲେଗ ପିସ୍ ଖଣ୍ଡେ।
ଚିକେନ ବର୍ତ୍ତମାନ ଆମେ ଗୁପ୍ତ ରଖିଥିଲୁ। ତ ଫାଇନାଲି ଆସିଗଲା ଆପଣଙ୍କର ସ୍ପେଶାଲ ଚିକେନ।
ଝିଅ ଗୋଟେ ପିସ୍ ଦିଅ।
ଆଜ୍ଞା।
ମାମୁନି ଡାକ, ଟିକେ ଟିକେ ଖାଇଦବ। କଣ କନି ବିରିୟାନୀ ଥଣ୍ଡା ହେଇନି କଣ କି? ନା।
ହଁ।
ଗୁନୁ, ଓଇ ଗୁନୁ। ପ୍ରୟାସ ନବ କହୁଥିଲା।
ହଁ?
ପ୍ରୟାସ ନବ ବୋଲି କହୁଥିଲା, ଲାଜ କଲା।
ହଁ।
କ୍ୟାମେରା ବନ୍ଦ କରିଦେଲେ କହିବ ଭାଉଜ ଆଣ ବୋଲି।
ଦେଖନ୍ତୁ, କାହା ପାଖରେ କିଛି ନାହିଁ, ପ୍ରୟାସ ଏପର୍ଯ୍ୟନ୍ତ ଖାଉଛି। ମାନେ ସମସ୍ତଙ୍କର ଖାଇବା ସରିଗଲା, କିନ୍ତୁ ପ୍ରୟାସ ଏପର୍ଯ୍ୟନ୍ତ ଖାଉଛି।
ମାନେ ଦେଇକି ଦେଇକି।
ଏଇଟା ଖାଇଲେ ଭଲ ଲାଗିବ।
ଆଉ ଦେଖନ୍ତୁ, ପୁରା ପତ୍ର ଖାଲି ହେଇଗଲା। ସମସ୍ତେ ପୁରା ଭାକୁର ମାଛ ପୁରା ଫୁଲ ଏନ୍ଜୟ କଲେ, କିନ୍ତୁ ଶଳା ଆମର ଦୁଇଟି ଲେଗ ପିସ୍ ଖାଇଛନ୍ତି ତାଙ୍କ ଭାଇ ଆଣିକି। ଦେଖନ୍ତୁ, ଇଏ ହଉଛି ଲେଗ ପିସ୍। ତାଙ୍କ ଭଉଣୀ ଆଣିକି କେବଳ ତାଙ୍କ ଭାଇଙ୍କୁ ଦେଇଦେଲେ, ଆମ ମୁହଁକୁ ଚାହିଁଲେନି।
ରସିଆ ଆଣ୍ଠି ଅଛି। ଏଇ।
ମୁଁ ଏଇଠି ବସିଛି।
ଭାଇ।
ଆଉ ଏବେ ବୁଲି ଯା।
ଭାଇ, ତମେ ଠିକ ଅଛ?
ଏଇଟା ଉଠ ଉଠ ଉଠ, ଉଠୁନ। ଏବେ ସେଟା ସରିଗଲା, ସେ ଷ୍ଟେପଟା କମ୍ପ୍ଲିଟ। ହଁ।
ସ୍ୱାମୀ, ସ୍ୱାମୀ।
ଏଇ ଏଇ।
ସ୍ୱାମୀ,
ଏଇ, ନା ନା ନାଇଁ।
ଏ ସ୍ୱାମୀ, ସ୍ୱାମୀ, ହଁ।
ତାପରେ ପଡ଼ିଯା, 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 ପଡ଼ିଗଲୁ, ବସି ପଡ଼। ସିଏ ବି ଜୋରସେ କହିଲା, ମୁଁ କାହିଁ ଧୀରେ ପଡ଼ିବି? ହଁ, ଏবার କାହା?
ତାପରେ ଆରଟା।
ସମସ୍ତଙ୍କୁ କହିଲେନି ଏଇ।
ମୋ ଅନିଲ କାକାକୁ କେହି କିଛି କହିବନି।
ସବୁ କହିବ।
ଯଦି ଅନିଲ କିଛି କହିଲା, ତାକୁ ସମସ୍ତେ ମିଶିକି ମାରିବ।
ନା କହ ନା, ଏଇ ରଙ୍ଗ ମତେ ଚିହ୍ନିନ ସବୁ। ମୁଁ ହଉଛି ଖୁସି।
ନା,
ମୁଁ ହଉଛି ଖୁସି। ଏବେ ଚିହ୍ନି ପାରିଲ ମତେ? ଚିହ୍ନି ପାରୁନଥିଲ କଣ? ଏବେ ଚିହ୍ନିଲ ନା? ଏବେ ଚିହ୍ନିଲ ନା? କହିଦେ, "ଓଇ, ଚିହ୍ନିନ ମତେ? ମୁଁ ହଉଛି ଖୁସି। ମୁଁ
କହିଛି। ଜୋର ତାକୁ କହ, ସେ କହିବ ଜୋର।
ହଁ, ଏବେ ଚିହ୍ନି ପାରିଲ ମତେ?
ଜୋର ଜୋର।
ଜୋର କହ।
ମାନୋ।
ଯଦି ନ ଚିହ୍ନି ପାରୁଛ, ତାହେଲେ ଗୁଗଲରେ ଯାଇକି ଖୁସି ମା ସର୍ଚ୍ଚ କର। ହଁ, ମତେ ଜାଣିପାରିବ। ଯଦି ନ ଜାଣିପାରୁଛ, ତାହେଲେ ମୁଁ ଯାଉଛି ପଳେଇ। କହିଦେ, ମୁଁ ନ ଜାଣିପାରୁଛ, ମୁଁ ଯାଉଛି ପଳେଇ।
ଏଇ, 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 ହାରିଲେ ବା।
ଏଇଟା ମୋ ଚ୍ୟାନେଲ।
ବୁଝା ତମ।
ଏଇଟା ମୋ ଚ୍ୟାନେଲ। ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ। ଏଇଟା ଲାଇକ୍ କର।
ଏଇଭଳିଆ, ଏଇଭଳିଆ। ଏଇଭଳିଆ, ଏଇଭଳିଆ।
ଲାଇକ୍ କରିଦବ। ହଁ, ଗଲା। ତାହେଲେ ସମସ୍ତଙ୍କୁ କହିଦେ, ସମସ୍ତଙ୍କୁ।
ଏଇ ସଞ୍ଜୟ କାକାକୁ କହ ଲାଇକ୍ କରିବ।
ଲାଇକ୍।
ଏ ମୁଁ କରିବି।
ସମସ୍ତେ ଲାଇକ୍ କରିବେ। ସମସ୍ତଙ୍କୁ ଗୋଟେ ଫ୍ଲାଇଂ କିସ୍ କରିଦେନି ଏଇଠି।
ଫ୍ଲାଇଂ କିସ୍, ଫ୍ଲାଇଂ କିସ୍।
ସମସ୍ତଙ୍କୁ କରିଦେ।
କରିଦେ। ହଁ, ବାସ୍, ଓକେ। ଏବେ ସମସ୍ତେ କରିବେ।